ନମସ୍କାର, ମୁଁ ଲିସା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଭିଡ଼ିଓଟି ଦେଖିବା ମଝିରେ ଜମା ବି ସ୍କିପ୍ କରିବେନି ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ମୁଁ କ'ଣ କ'ଣ ରେସିପି କରୁଛି ଆଉ ସେଇଟା ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, କିନ୍ତୁ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ଟା କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। Let's go. Friends, ଏଠି ମୁଁ ବଟମ୍ ଛତୁ ନେଇଛି। ଏଠି 2 କିଲୋ ବଟମ୍ ଛତୁ ନେଇଛି। ଏଠି ଗୋଟେ ବାଟି ନେଇଛି ମୁଁ ମଇଦା, ଆଉ ଏଠି ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଯଦି ଆପଣଙ୍କ ପାଖରେ ଗରମ ମସଲା ବି ଥିବ, ଆଡ଼୍ କରିପାରିବେ। ଆଉ ଟିକେ ଲୁଣ, ମାନେ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେବେ। ତ ଚାଲନ୍ତୁ, ଆଉ ମୋ କର୍ଣ୍ଣଫ୍ଲୋର୍ ପକାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଛତୁଟାକୁ ବର୍ତ୍ତମାନ କାଟିକି ଧୋଇ ପୁରା ସଫାସଫି କରି ରଖିଦେଇଛି। ବର୍ତ୍ତମାନ ମୁଁ ଗୋଳେଇବି। ଏଠି ଗୋଟେ ବାଟି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତାଳକୁ ମୁଁ ଭାଙ୍ଗିକି ତ ଏଇଟା ମୁଁ ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟ ନେଉଛି। ତ ଆପଣ ଏଇଟା ଘରେ ବି କରିପାରିବେ। ଯେହେତୁ ମୋ ପାଖରେ ଏଇଟା ଥିଲା, ସେଟା ମୁଁ ନେଇଯାଇଛି। ଗୋଟେ ଚାମଚରେ 2 ଚାମଚ ଭଳିଆ ନେଇଛି। ଆକୁ ମିକ୍ସ କରିବା। ଆକୁ ଭଲସେ ଟିକେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ୟା ଦେହରେ ଆଉ କିଛି ମସଲା ଏଡ଼୍ କରିବା ପାଇଁ, ତ ଏଡ଼୍ କରିବେ। ମୋ ପାଖରେ ଏଇ ସାମଗ୍ରୀ ଥିଲା, ତ ମୁଁ ସେଇଗୁଡ଼ା ସବୁ ଏଡ଼୍ କରିଛି। ଆଉ ଛତୁରେ ଗୋଳେଇଲା ବେଳେ ଟିକେ ପାଣି ଦେବେନି, କାହିଁକିନା ଏମିତିରେ ବି ଛତୁରୁ ଟିକେ ପାଣି ବାହାରେ। ତ ମସଲା ଆଉ ସବୁ କର୍ଣ୍ଣଫ୍ଲୋର୍, ଟିକେ ମଇଦା ଦେଇକି ସବୁ ଗୋଳେଇ ସାରିବେ। ଯଦି ଆପଣଙ୍କୁ ଲାଗିବ ତ ପାଣି ଟିକେ ଦେବା ପାଇଁ, ତ ଦେବେ। ତ ସେମିତି ପାଣି ଦେବେନି, କାହିଁକିନା ଏମିତିରେ ତ ପାଣି ଛାଡ଼େ ଛତୁରୁ ନା। ଦେଖନ୍ତୁ, ମୋ ପାଣି ଲାଗିଲାନି, ମୋର ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ତେଲ ଗରମ ହେଇଗଲା। ଆଜ୍ଞା, ଯାଉଛି, ଗୋଟେ ସେକେଣ୍ଡ।
ଶୀଘ୍ର ଶୁଣି ମଣିଷ କାଟିଦେବେ ତ ଆଉ ତୋତେ ଡାକିବା କିଛି କାମ ହବନି।
ତେଲ ଭିତରକୁ ଗଲା, ତେଲରେ ଟିକେ ପହଁରିବ, ପୁରା ଟେଷ୍ଟି ଟେଷ୍ଟି ଭଳିଆ ବାହାରିବ। ମାନେ ଛତୁଟା ଗଲା ପହଁରିବା ପାଇଁ ବର୍ତ୍ତମାନ ତେଲ ଭିତରକୁ ଫୁଟ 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 ହେଇକି ପହଁରିବ। ସେ ପୁରା ଲାଲେ ଲାଲ ଲାଲେ ଲାଲ ପୁରା ହେଇକି ବାହାରିବ। ବାହାରି ସାରିଲା ପରେ ତାକୁ ଆମେ ବାହାର କରିଦେବା, ନର୍ମାଲ କଥା। ବାହାର କରିସାରିଲା ପରେ ଆମେ ଯଦି ତାକୁ ଟେଷ୍ଟି ଭଳିଆ ରାନ୍ଧବା, ରାନ୍ଧିକି ତାପରେ ପାଟି ଭିତରେ ଯେତେ ପେଟକୁ ପଳେଇବ, ଆହା ହା, ଛତୁ କହିବ, ଆଜି ମୋ ଭାଗ୍ୟ କୋଉଠି ଥିଲା, କାହା ପାଟିକି ମୁଁ ଗଲି, କାହା ପେଟକୁ ମୁଁ ଗଲି। ଏଇଆ ହେଉଛି ଛତୁର କାହାଣୀ। ଦେଖିପାରୁଥିବେ ସାଙ୍ଗମାନେ, ସେ କେତେ ସୁନ୍ଦର ଭାବେ ପହଁରୁଛି ପାଣି ଭିତରେ। ସେ ଭାବୁଛି କେତେବେଳେ ମୁଁ ବାହାରକୁ ବାହାରିବି, ମୋତେ ମାନ୍ୟବର ଲୋକମାନେ ଖାଇବେ।
ମୁଁ କହିଲି, ହଉ ଛତୁ, ତୁ କାନ୍ଦେ ନା, ମନ ଇଚ୍ଛା ପହଁରି ଚାଲ। ଯେତେବେଳେ ମୋର ମୋତେ ଇଚ୍ଛା ହେବ କି ଭୋକ ଲାଗିବ, ଗାଉଁ ଗାଉଁ କରି ଖାଇଦେବିନି। ହଁ।
କଣ ଦେଖା ଯାଉନଥିଲା? ଆସ ଆସ।
ଏଠି ମାନ୍ୟବର ଲୋକମାନେ ଟିକେ ଆସୁଛନ୍ତି ତ, ସେଥିପାଇଁ ମୁହଁଟାକୁ ଗୁନ୍ଦରେଇ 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 ଆସୁଛନ୍ତି। ଲାଜକୁଳିଆ ଲାବଣ୍ୟବତୀ ଏଇ ଛଟ।
ଆରୁନିଆ, କୁଆଡ଼େ ଯାଇଥିଲ?
ଯାଇଥିଲି, ଛାତ ଉପରକୁ ଯାଇଥିଲି। ଛାତ ଉପରୁ ଟିକେ ବୋଉ ପାଖକୁ ଯାଇଥିଲି। ଯେହେତୁ ଶାଶୁଙ୍କ ଦେହ ଭଲ ନାହିଁ, ଟିକେ ଚିପି ଚାପି ଦେଇକି ଆସିଲି। ଆଉ ମୁଣ୍ଡ ବିନ୍ଧୁଥିଲା କହୁଥିଲେ, ଟିକେ ଚିପିଛି। ମୁଁ ଲିସା ଯଦି ଆସିବ ଖରାବେଳେ ଲୁଗା ନେଇତେ, ତାହେଲେ ଟିକେ ଚିପିଦବ, ମୋ ହାତଟା ଭଲ ନାହିଁ ତ, ମୁଁ ସେତିକି କରିକି ଆଇଲି।
ଆଉ ତ ରୋଷେଇ ସାରି ଦେଇକି ଯିବେ ଆଉ।
ହଉ, ସେ ଟିକେ ରୋଷେଇ କରୁଛି, ରୋଷେଇ ସାରିକି ଯିବେ।
ମୁଁ ଗୋଟେ ଛତୁ ଭଜା ଖାଇ ଟେଷ୍ଟ କରି କେମିତି ଲାଗୁଛି।
ହେଲେଣି ଏତେ ଶୀଘ୍ର?
ଖାଇମିନି ନା ଲୋ। ଇଏ ତ ମୋ ସ୍ୱାମୀଟା ହେଉଛି ଡେରି କରିକି ଆଣିଲେ ଛତୁ। ସେ ଦିନ 12ଟା ବେଳକୁ ଆଣିଲେ। କ'ଣ କରିବି, ମୋର ତ 1:30 ବାଜିଲେ ଭୋକ ଲାଗେ। ମୁଁ ଛତୁ ଭଜା ଦେଇକି ହଁ, ମୋର ଟାଇମ୍ ଟାଇମ୍ ଖାଇବା।
ଟାଇମ୍ ଟୁ ଟାଇମ୍ ଖାଦ୍ୟ। ସକାଳ ଦିନ 8ରୁ 8:30 ଭିତରେ ଖାଦ୍ୟ ଖାଇବେ।
ଖାଦ୍ୟ, ଦିନ 1:30 ବେଳେ ମୁଁ ଖାଇବି।
ଆଉ 1ରୁ 1:30 ଭିତରେ ଖାଦ୍ୟ, ଆଉ ରାତି 8ରୁ 8:30 ଭିତରେ ଖାଦ୍ୟ।
ଖାଦ୍ୟ।
ତାଙ୍କର ଏଇ ଟାଇମ୍ ହେଇଗଲେ ଭୋକ ଅସମ୍ଭାଳ।
ତେଣୁକରି ମୋ ଟାଇମ୍ ହେଇଗଲା। ମୋ ବୋଉଟି କହିଲା, ଖାଇବ ନା? ମୁଁ କହିଲି, ମତେ ଛତୁ ଦେବେ।
ଛତୁ ଭଜା ଦେଇଦେ।
ମୁଁ ରାତିକି ନହେଲେ ଛତୁ ତରକାରୀ ଖାଇବି, ଆଉ ମୁଁ ଏତେ ସମୟ ରହିପାରିବି? ମୋ ହଜବେଣ୍ଡ କିନ୍ତୁ ଅପେକ୍ଷା କରିଛନ୍ତି ଖାଇବେ।
ଏମିତି ଡାଲି, ଦହି ବାଇଗଣ, ଛତୁ ଭଜା ହେଇଥିଲା।
ଖାଇବେ ବୋଲି ଅପେକ୍ଷା କରିଛନ୍ତି ଦିନ 2ଟା ପର୍ଯ୍ୟନ୍ତ।
ବାବା ବାପା ଅପେକ୍ଷାରେ ଖାଇବେ ବୋଲି।
ହଁ, ବାପା କହିଲେ ନା, ବୋହୂଟା
ଅପେକ୍ଷା କରିଛନ୍ତି। ତାଙ୍କ ନାଳ ଗଡୁଛି, ସେ ଅପେକ୍ଷା କରିଛନ୍ତି ଖାଇବେ ବୋଲି।
ପରିଶ୍ରମ କରି ତରକାରୀଟା କରୁଛି, ମୁଁ କାଠେଇ ଥାଏ ଖାଇବି ବୋଲି।
ଶୁଣ, ମୋ ହଜବେଣ୍ଡ ବସିଛନ୍ତି, କାଠେଇକି ନାଳ ଖସିଲାଣି। ମୁଁ ବାବା ଖାଇସାରିଲିଣି, ସେ ମୋତେ ଖାଲି 10 ଥର ଅନଉଛନ୍ତି।
ଆପଣ
ତୁ ଖାଇଛୁ ନା ଖାଇନୁ ଖାଲି ଅନଉଛନ୍ତି। ତାଙ୍କର ଛତୁ ହେଇସାରିଲେ ଖାଇବେ। ମୁଁ ଦିନେ ଏ ଦୁଷ୍ଟୁ ମାକୁ ନେଇକି ଯାଉଥିଲି, ଇଏ କହୁଥିଲେ କହିଲେ ଟେମ୍ପୁରେ ଆସୁଥିଲୁ ଭଦ୍ରକ କଚେରୀ ପାଖକୁ, ଆଉ ପଗିଆ ଥିଲା। ମୋ ଓଠଟା ହେଉଛି କଳା ବୋଲି ମୁଁ ତାକୁ କହୁଥିଲି, ମୋର ଓଠଟା କାହିଁକି କଳା ଦିଶୁଛି ଲୋ? ଟେମ୍ପୁ ବାଲାଟା ବୁଲି ବୁଲି କହୁଛି, ବିଡ଼ି ବିଡ଼ି ଖାଉ। ମୁଁ କହିଲି, ମା, ମୁଁ କ'ଣ ବିଡ଼ି ଖାଏ ନା? ମୁଁ ଆଉ କିଛି କହୁନି, ରାଗିଗଲିଣି, ମୁଁ ଆଉ କିଛି କହିପାରୁନି। ତାପରେ ଦେଖିଲା ଆଉ ପୁଣି କହୁଛି, ମାନେ ବିଡ଼ି ଖାଇନେ କ'ଣ କଳା ହୁଏ? କହିଲା, ହଁ, ଯିଏ ବିଡ଼ି ଗଞ୍ଜେଇ ଟାଣେ ତାଙ୍କର କଳା ଦିଶେ। ମୁଁ ଆଉ କିଛି କହିପାରିଲିନି, କାହିଁକିନା ଆଉ କିଏ ହେଇଥିଲେ ତାକୁ ପଟାସ ପଟାସ ପିଟା ହେଲା, ଆମ କଥାରେ କ'ଣ ଇଏ କରିବା ପାଇଁ ତୁ କିଏ? ତାପରେ ଚୁପ୍ ହେଇଗଲି, ପଳେଇ ଆସିଲି। ଘରେ କହିକି ଆମେ ହସି ହସି ଆମ ପେଟ ବଥା।
ହେଇଛି ଆଉ।
ହଁ।
ଆଉ କ'ଣ କରିବା? ମୁଁ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଛି, ଆଉ ଦେଢ଼ ମାନେ ଗୋଟେ ଆଉ ଗୋଟେର ଅଧା, ଦେଢ଼ଟା କ୍ୟାପ୍ସିକମ୍ କାଟିକି ରଖିଛି, ଆଉ ଗୋଟେ ଛୋଟ ଅଳ୍ପ ଟିକେ ଅଦାକୁ କୁଚ କୁଚ କରି ରଖିଛି, ଆଉ 4-5ଟା କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ତ ଏଠି ଦେଖିପାରୁଥିବେ, ମୋର ଛତୁ ପକୋଡ଼ା ଅଲରେଡ଼ି ହେଇସାରିଛି।
तारा कोई चांद या सितारा कोई गिरे तो उठा लेना, ओ सुनियो रे तारा चमकीला होगा चांद।
ଜିରା ଟିକେ ନେଇଗଲେ, ଜିରା ପଡ଼ି ସାରିଲା ପରେ ରସୁଣ, ଅଦା ଟିକେ ଭାଜିବା ପାଇଁ ଛାଡ଼ିଦେବା। ଟିକେ ଆକୁ ଭାଜିବା ପାଇଁ ଛାଡ଼ିଦେବା। ତାପରେ ପିଆଜକୁ ନେବା। ତାପରେ କ୍ୟାପ୍ସିକମ୍। ଟିକେ ଭାଜିବା ପାଇଁ ଛାଡ଼ିଦେବା।
ହାଇ ଫ୍ଲେମ୍ କରିଦେବେ। ଟିକେ ଲୁଣ ପକାଇବା ତାକୁ ଜଲ୍ଦି ଟିକେ ସିଝିଯିବ। ଏଠି ଆମେ ବଡ଼ ବଡ଼ 2 ଚାମଚରେ ଚିଲି ସସ୍, ଏଠି ଆଉ ଟିକେ ଟମାଟୋ ସସ୍ ଆଡ଼୍ କରିଦେଉଛୁ। ସରିଲାଣି ଆମର। ଟିକେ ମିକ୍ସ କରିନେବା। ଟିକେ ସୋୟା ସସ୍।
ସିଏ ତା ଭାଇର ଦି ଜଣ।
ଆମର ଦେଖିପାରୁଥିବେ, ପିଆଜ କ୍ୟାପ୍ସିକମ୍ଟା ହେଇଗଲାଣି। ତ ଏଠି ଯେଉଁ ଆମେ ଯେଉଁ ମିକ୍ସ କରି ରଖିଥିଲେ tomato sauce, chilli sauce, soya sauce, ତ ଆମେ ଏଥିରେ ଆଡ଼୍ କରିଦେବା। ଯେଉଁ ସୁନ୍ଦୁରିଆ ସସ୍ଟା ଗଲା, ସୁନ୍ଦୁରିଆ ଭଳିଆ ହେଇକି ତରକାରୀଟା ହେଇଯିବ। ତାପରେ ଆମେ ସୁନ୍ଦର ଭାବରେ ଖାଇଦେବୁ। ଛତୁର ଅଂଶ ହେଉଛି ଆମେ। ଆମେ କେତେ ଦେଖିପାରୁଛନ୍ତି। ଆମେ ଏଥିରେ ତ ଏଡ଼୍ କରିସାରିଲେଣି ସସ୍, ତ ଆମେ ଏଥିରେ ପକାଇଦେବା ଯେଉଁ ଛତୁଟା ଆମେ ଗୁଲ ଗୁଲ ଭାବେ ଛାଣିକି ରଖିଥିଲେ, ସେଇଟାକୁ ଆମେ ବି ପକାଇଦେବା। ଦେଖ ଦେଖ, ଫୋନରେ ଦେଖ କେତେ ସେକ୍ସି ଦେଖାଯାଉଛି। ତ ଆମ ଯୋଉ ସେକ୍ସି ବରା ଭିଡ଼ିଓଟା ଆସିବ ନା, ତମେ ଦେଖିବ, ତମ ମନ ପିଗଲେଇ ଯିବ। ହଁ, ଧୈର୍ଯ୍ୟ, ସବୁ ଜିନିଷରେ ଧୈର୍ଯ୍ୟ। ତମେ ଫୋନଟା ଏବେ କାଟ, ମୁଁ ପଛରେ ଫୋନ୍ କରୁଛି। ଅଲମୋଷ୍ଟ ଡନ୍। ତ ସେ ଅପେକ୍ଷା କରିଛି, ଛତୁ ଅପେକ୍ଷା କରିଛି ଆମେ ତାକୁ କେତେବେଳେ ଖାଇବୁ। ଆମେ ତାକୁ ଯେ ଏତେ ସୁନ୍ଦର ଭାବେ ରାନ୍ଧୁଛୁ, ସେଟା ସେ ଦେଖୁନି। ଆମର ଏଇ ଗୁଗୁଲି ତରକାରୀଟାକୁ ଆମେ ୱେଟ୍ କରୁଛୁ। କରିଦେବା। ଲାଷ୍ଟ ଗୋଟେ ଜିନିଷ ଆଡ଼୍ କରିବାକୁ ଜମା ବି ଭୁଲିବେନି, ସେଟା ହେଉଛି ଗୋଲମରିଚ ପାଉଡ଼ର। ତାର ଟେଷ୍ଟ ଟିକେ ଅଧିକା ବଢ଼ାଏ। ସେଟା ମାନେ କାଟିକି ରଖିଥିବା ଧନିଆ ପତ୍ରକୁ ଟିକେ ଆଡ଼୍ କରିଦେବା। ରେଡ଼ି। ତ ଆମେ ସାଙ୍ଗମାନେ ଏବେ ଖାଇବା ପାଇଁ ଆସିଗଲୁ। ତ ଆମ ଥାଳି ଟିକେ ଦେଖେଇ ଦେଉଛୁ। ଆମର ଆଜି ଏଇ ମେନୁ ସବୁ ହେଇଛି। ତ ଏବେ ବର୍ତ୍ତମାନ ମ୍ୟାଡ଼ାମ୍ ଖାଇକି କହିବେ ଆମର।
ତମେ ଖାଇ କୁହ।
ତମେ ଖାଇ କୁହ।
ତମେ ଖାଇ କୁହ।
ଗୁଲଗୁଲିଆ ଛତୁ।
ମୁଁ ଖାଇଛି। ତମେ ଖାଇ କୁହ।
ମୁଁ ଜାଣିନି।
ମୁଁ ରୁଟି ସହିତ ଟ୍ରାଏ କରୁଛି।
ସିଏ ରୁଟି, ଇଏ ମ୍ୟାଡ଼ାମ୍ ଆଉ ଜଣକ ହେଉଛନ୍ତି ରୁଟି ପାଟି। ସିଏ ଆମ ଭଳିଆ ଭାତ ପାଟି ନୁହନ୍ତି। ସିଏ କହିଲେ ଆମେ ରୁଟି ଖାଇବୁ, ପତଳା ହେବୁ।
ମୁଁ ପତଳା ହବ। ଟେଷ୍ଟି।
ଭଲ ଅଛି ନା? ତାର ଗୋଟେ ଢାବା ଖୋଲିବା ଆଉ।
ଠେଲା ଖୋଲିଦବା ବାହାରେ।
ହଁ, ଠେଲା ଖୋଲି ବସିବା ଆଉ।
ଆମେ ଖାଇସାରି ଢୋଲ କାଟିକି ପଢୁଛୁ, ଆପଣମାନେ ଟ୍ରାଏ
ଏମିତି ନିଶ୍ଚିତ ଟ୍ରାଏ କରିକି ତାପରେ ଆମକୁ ଜଣେଇବେ। ଆଉ ଇଏ ହେଲା ଗେଲୁ ନାନାର ଗେଲୁ ଝିଆରୀ। ଧନ, ତ ନାନା ଚୂଳ କୋଉଠି କାଟି ଦେଇଛି ଗେଲୁ?
କୋଉଠି କାଟି ଦେଇଛି? କୋଉଠି ଚୁଟି କାଟି ଦେଇଛି ଦେଖେଇ ଦେନି।
ସନ୍ଧ୍ୟାବେଳକୁ ଆସେ ଖାଇବି।
ମାମାକୁ ଦେଖେଇ ଦେ।
ଭାତ ଖାଇକି।
ଏଇ ନାନା ତୋର କୋଉଠି ଚୂଳ କାଟି ଦେଇଛି? ନାନା ତୋର କୋଉଠି ଚୂଳ କାଟି ଦେଇଛି?
କେମିତି କାଟିଦେଇଛି? ଟିକେ ଆକ୍ଟିଂ କର। ଏମିତି ଏମିତି କେମିତି ଏମିତି କେମିତି କହିଦେ, କହିଦେ।
କେମିତି କୋଉଠି ତ ନାନା ଚୂଳ କାଟିଦେଲା?
କେମିତି କଚ କଚ, ଏଇ ଏଇ କଚ କଚ।
ଧନ, ଟିକେ ନାଚିଦେନି।
ଲାଇକ୍।
ଲାଇକ୍।
କହିଲୁ।
ଧନ, କହିଦେନି ଲାଇକ୍, ସେୟାର କହୁନୁ।
ବୁଲି ବୁଲି ଥମ୍ବନେଲ ଦେଖୁ।
ହଁ, ସେ କହୁଛି ମୋ ମାମା ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର।
କହେ ଭିଡ଼ିଓଟାକୁ ଲାଇକ୍ କର, ଶୀଘ୍ର ଶୀଘ୍ର ସରପ୍ରାଇଜ କର।
ସରପ୍ରାଇଜ୍ କର। ତୁ ମାମୁନୁ, ତତେ ଯେ ଅପେକ୍ଷା କରିବ, ବେଉସ ହେଇ ପଡ଼ିଯାଇଥିବ।
ଆଇଲା ନା?
ହଁ।
ଭାରି ଫୁଲ ହେଇଗଲାଣି ତ, ଏତେ ଡେରି କଣ କରୁ?
ଆରେ ସେ ବାପା ମେଡିସିନ ଦେଇକି ଆସିମି।
3ଟା ବାଜିଲାଣି ନା। ହଉ ଖା, ହଉ ଖା, ରାଗ।
ଇଏ ବା ହଉଛି ଝିଅ ଦୁନିଆ ଯାତ୍ରା କରୁଛି, କହୁଛି ମୁଁ ଖାଇମିନି।
କଣ କହୁଛି ସେ?
ସେ ନ ଖା, ତୁ ବ।
ବସନ୍ତ ମ୍ୟାଡ଼ାମ।
ରଖ।
ନନା, କଲିକତା ଯିବୁ?
ବ୍ରାଉନ ମୁଣ୍ଡେ।
ମୁଁ କାଲି ଭିଡ଼ିଓରେ ଆସିଥିଲି।
ଲିପି ପୁରା ପିଚୁ କଳା ସହିତ ସମାନ, ତା ବେନିୟନ ସହିତ ପିଚୁ କଳା ସହିତ ସମାନ।
ସୁନ୍ଦର ବି ନୁହଁ।
ତ ଆମର ଖାଇବା ପିଇବା ସରିଗଲାଣି, ଆଉ ଏବେ ଭାଉଜ ମୋର ଟିକେ ତେଲ ମାରୁଛନ୍ତି। ଆଉ
ନାଚି କହ।
ଲିପିର ଅଣ୍ଟା ମଚକି ଯିବ, ରୁହ। ସାମି ସାମି ହେଇଗଲା।
ସେଠି ଅଟୋରେ ଭିତରେ ଲୋକ।
ଆମ sexy heroine.
Hero.
Sexy hero.
ଡୁଡିଆ, ଆ ଟିକେ।
ଦିଦି ମୋର ନେଲ୍ ପଲିସ୍ ଲଗେଇ ସାରିଛି, ଗୋଟେ ହାତ ଲଗେଇ ନାହିଁ।
ଏଇଟା ବେଟର ଲାଗିଲା।
ଦେଖିଆ ଦେଖିଆ ଟିକେ, କୋଉ ଯୋଉ ବାଜେ ଟାଇପ ଲଗ। ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରେ ସବୁଠାରୁ ମୋ ଲିପି ଚୋପରା।
ହାତ ପୋଛ।
ଭଲ ଗୀତ କେମିତି ଏମିତି ଅଭଦ୍ର କଥାବାର୍ତ୍ତା କରୁଛୁ?
ମୁଁ ଯାଏ ପଛପଟ।
ହଁ, ମୋ ଗୁଗୁଲୁ, ଇଏ ମୋ ଗୁଗୁଲୁ ଦିଅର।
ଭାଉଜ।
ତେରେ କେଠି ଧା ନା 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 ନା।
ଗୀତ ଗାନ କପିରାଇଟ୍ ପଡୁଛି।
ବାସ୍ ବାସ୍ ବାସ୍।
ନା, ଲିପି ଏତେବେଳୁ ଭାଇନା ଭାଇନା ଡାକିଦେଲେ କେମିତି ଚଳିବ? ଭାଉଜ ବାହା ହେଇଯାଇଛନ୍ତି, ଭାଇନା ଡାକିଲେ ତୋର ବଡିରୁ ଫୁଟିନୁ।
ଅଣ୍ଡାରୁ ବେ ବଡ଼ିରୁ।
मैं नहीं तो कौन बे? बोल बोल बोल, मैं नहीं तो कौन बे? मैं नहीं तो कौन बे? है कौन इधर? मैं नहीं तो कौन?
मैं हूँ।
माना रे, ऊपर वाली वाइफ नहीं है, ऐसा नहीं कि वर्सेस स्टाइल नहीं है।
କୋଉଠି ଶିଖିଲ ଲିପି?
ବ୍ରାଉନ ମୁଣ୍ଡେ, ବ୍ରାଉନ ମୁଣ୍ଡେ ଚିମକାଣ୍ଡିରେ ମୁଁ ଏଇ ଗୀତ ବ୍ରାଉନ।
ତ ଆଉ କି ଗୀତ ଶିଖିଲ?
ଚିମକାଣ୍ଡି।
ମାନେ
ବାବା।
ଲିପି, ତୋ ପାଇଁ ମୋର ହଲି ଯାଉଛି।
ଲେ ଲିପି, ଆଉ କି ଗୀତ ଶିଖିଛୁ କହ।
ଝୁରାବେଣୀ ଆଲୋ ମୋରି ବନ ବିଲ ଗର୍ଲଫ୍ରେଣ୍ଡ।
ମା, ତୁ ଏମିତି କଣ୍ଠ ଥରେଇ ଗାଇଲେ କେମିତି ହବ?
ଲାଜକମଣି ବିବିଲ ବୟଫ୍ରେଣ୍ଡ ତୋର ବିଲ ଗୁଟ ଗୁଟ।
କଣ ଏଇଟା? କଣ ଲୋକାଲ ଡିଜେ?
ଲାଜକମଣି।
ଲିପି।
ତାପରେ କଣ?
ଲିପି ପପୁ ଆସିବା ବଦଳରେ ସେ ତାକୁ ଯାଇ ଷ୍ଟେଜ ଛିଡ଼ା କରେ।
ହଁ ଲୀଳା।
ଆଜି ସାରା ରେ ବଡ଼େ ଜାଗର ବାଗନା ରେଡେ ଚିକେନ କଷା ବାଗେ ସୋଡ଼ା ସବୁ ଆଣି ଦେଇଛି, କଣ୍ଟିଟା ହବ ବାଗେ।
ମିଆଉ।
ଗଡ଼ିଲା ଗଡ଼ିଲା ଦିଲ କଣ ଘଷି ଦେ।
କଣ କଣ କହିଲୁ?
ଦିଲ କାଣ କରିବ? ପେକ ବଣେ ଦେ, ପେକ ବନେଇ ଦେ, ପେକ ବନେଇ ଦେ। ତ ଆପଣମାନେ ବି ମୋ ଗୋଡ଼ ନେଲ୍ସ ଦେଖିପାରୁଥିବେ।
ଦେଖା ହଉନି ସିଏ।
ଗୋଡ଼ର ନେଲ୍ ପଲିସ୍ ଆପଣ ଦେଖିପାରୁଥିବେ, ମୁଁ ଲଗେଇ ଦେଇଛି।
ଦେଖା ହଉନି।
ଇଜିଲି ଦେଖନ୍ତୁ।
ଦେଖା ହଉନି।
ତୋ ଯୋଉ ଧେଡରିଆ ପାଦରେ ଯୋଉ ଫେଡରିଆ ନେଲ ପଲିସ ଲଗେଇଛୁ ନା,
ପୁଣି କ୍ଷତ ସବୁ।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ନେଲ୍ସ।
ତୋ ଯୋଉ ନେଙ୍ଗଡି ହାତ, ଯୋଉ ପେଙ୍ଗଡି ନେଲ ପଲିସ, ଏଇ ଯୋଉ ଢୁମଢୁମିଆ ହାତ।
କ୍ଷତ ବିକ୍ଷତ।
ମୁଁ ଗୀତ ଗାଉଛି।